ଯାତ୍ରାରେ ଆଜ୍ଞା ସମ୍ବିଧାନ ନାହିଁ। ଏହାର ଗୋଟିଏ କାରଣ ହେଉଛି, ମୁଁ ଜଣେ ନୂଆ ମାଲିକ ହିସାବରେ, ଗୋଟେ ବର୍ଷର ମାଲିକ ହିସାବରେ ବୁଝିଛି, ଯାତ୍ରାରେ କିଛି ନିୟମ ନାହିଁ, ଯାତ୍ରାରେ କିଛି ସମ୍ବିଧାନ ନାହିଁ ଏବଂ ଯାତ୍ରାର କିଛି ମାଲିକ ସଂଘ ବି ନଥିଲା। ଯଦି ବା ଲିଖିତ ଆକାରରେ ଥିଲା, ମୁଁ ଯେତେବେଳେ ଯାତ୍ରା ପାର୍ଟି କରେ, ମୁଁ ସମ୍ପାଦକକୁ ପଚାରିଛି, ସେ କହିଲେ ନା ସକ୍ରିୟ ନାହିଁ। ସେଇ କଥା ମଧ୍ୟ ପ୍ରମୋଦ ବି ଗଲାକାଲି କହିଛନ୍ତି ଯେ ସଂଘ ସକ୍ରିୟ ନଥିଲା। ମୁଁ ଜଣେ ଅତି ଗାଁ ଗହଳିର ସାଧାରଣ ମଣିଷ। ମୋର ସରଳତାର ସୁଯୋଗ ନେଇ ସେମାନେ ମୋ ଉପରେ ବହୁତ ନିର୍ଯାତନା ଦେଇସାରିଲେଣି।
ଯାତ୍ରା ଦେଖିବାକୁ ଦର୍ଶକମାନେ ବେଶ ଭଲ ପାଆନ୍ତି, ସେଥିପାଇଁ ଯାତ୍ରା ଦେଖିବାକୁ ଲୋକମାନେ ମଧ୍ୟ ଯାଆନ୍ତି। କିନ୍ତୁ ଏବେ କିଛି ମାସ ହେଲା ଦେଖିବା ପାଇଁ ମିଳୁଛି, ଯାତ୍ରାର ପ୍ରଚ୍ଛଦ ପଟରେ ଅର୍ଥାତ୍ ସୋସିଆଲ ମିଡିଆରେ ଅନେକ ଘଟଣା ସାମ୍ନାକୁ ଆସୁଛି। ଆରୋପ, ପ୍ରତ୍ୟାରୋପ, ଦୋଷାରୋପ ଏସବୁକୁ ନେଇକି ଏକ ଚର୍ଚ୍ଚା ହେଉଛି। ତେବେ ପ୍ରକୃତରେ କ'ଣ ଘଟଣା ରହୁଛି, ଯେତେବେଳେ କି ସିଂହବାହିନୀର ଯେଉଁ ମାଲିକ ଅଛନ୍ତି ସଞ୍ଜୀବ ବାବୁ, ସେ ମଧ୍ୟ କିଛି ଅଭିଯୋଗ ଆଣୁଛନ୍ତି କଳାକାରଙ୍କ ବିରୁଦ୍ଧରେ ଏବଂ ଇଏ ଯେଉଁ କିଛି ଦିନର ଲଗାତାର ଭାବରେ ଯେଉଁ ଚାଲିଛି ଯେ କଳାକାରକୁ ନେଇକି କଳାକାର ଆସିବା, ଆପଣ ତାଙ୍କୁ ସାଇନ୍ କରିବା, ପୁଣି କଳାକାର ଏଠୁ ଚାଲିଯିବା, ତ ଏ ଟଙ୍କା ପଇସାରେ ଏ ଗୋଟେ ଲେଣଦେଣ ହେଉଛି ଏବଂ ତାରି ଭିତରେ ବାଦ ବିବାଦ ମଧ୍ୟ ସୃଷ୍ଟି ହେଉଛି। ଏସବୁ କ'ଣ ଘଟଣା ପ୍ରକୃତରେ ଘଟୁଛି?
ଯାତ୍ରାରେ ଆଜ୍ଞା ସମ୍ବିଧାନ ନାହିଁ। ଏହାର ଗୋଟିଏ କାରଣ ହେଉଛି, ମୁଁ ଜଣେ ନୂଆ ମାଲିକ ହିସାବରେ, ଗୋଟେ ବର୍ଷର ମାଲିକ ହିସାବରେ ବୁଝିଛି, ଯାତ୍ରାରେ କିଛି ନିୟମ ନାହିଁ, ଯାତ୍ରାରେ କିଛି ସମ୍ବିଧାନ ନାହିଁ ଏବଂ ଯାତ୍ରାର କିଛି ମାଲିକ ସଂଘ ବି ନଥିଲା। ଯଦି ବା ଲିଖିତ ଆକାରରେ ଥିଲା, ମୁଁ ଯେତେବେଳେ ଯାତ୍ରା ପାର୍ଟି କରେ, ମୁଁ ସମ୍ପାଦକକୁ ପଚାରିଛି, ସେ କହିଲେ ନା ସକ୍ରିୟ ନାହିଁ। ସେଇ କଥା ମଧ୍ୟ ପ୍ରମୋଦ ବି ଗଲାକାଲି କହିଛନ୍ତି ଯେ ସଂଘ ସକ୍ରିୟ ନଥିଲା। ତେଣୁ ବର୍ତ୍ତମାନ କ'ଣ ହେଲା ନା, ସଂଘ କରିବାର କାରଣ ଥିଲା ଏହା, ମୋତେ ବୋଧ ହୁଏ ଯେ କିଛି କଳାକାରମାନେ ଯେଭଳିଆ ଚାରି ପାଞ୍ଚଟା ଜାଗାରୁ ନେଇଯାଉଛନ୍ତି, ସେଇଟା କେମିତି ଲିମିଟ୍ ହେବ। କିନ୍ତୁ ପ୍ରଚ୍ଛଦ ପଟରେ ମାଲିକମାନଙ୍କର ଏହା ଧାରଣା ଯେ ଆମେ ଏହାକୁ ନିଶ୍ଚିତ ଟାର୍ଗେଟ କରିବା, ଏପଟେ ହେଉ ବା ସେପଟେ ହେଉ ନେଇଯିବା।
ଯୋଉ ଆପଣଙ୍କ ପ୍ରତି ଯୋଉ ଆରୋପ ପ୍ରତ୍ୟାରୋପ ହେଉଛି, ଯୋଉ ଆପଣ ଏବେ ଅଭିଯୋଗ କରୁଥିଲେ, ଯୋଉ କଳାକାର କାହ୍ନାଙ୍କୁ ନେଇକି, ଯୋଉ ପ୍ରତ୍ୟୁଷକୁ ନେଇକି ମଧ୍ୟ ବିବାଦ ଚାଲିଥିଲା, ତ କ'ଣ ସବୁ ଆକ୍ଷେପ ରହୁଛି, ଆପଣ କ'ଣ ତାକୁ ପ୍ରତିବାଦ?
ମୁଁ ଏଇ କ୍ଷେତ୍ରରେ ଗୋଟିଏ କଥା କହିବି, ଆପଣଙ୍କର କାହ୍ନା ବାବୁଙ୍କର ଯେମିତି ମୋ ପ୍ରତି ଆକ୍ଷେପ, ଚିଙ୍ଗୁଡ଼ି ବେପାରୀ, ହୃଦୟ ବୁଝନ୍ତି ନାହିଁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁନି। ସିଏ ବି ଗୋଟେ ଦିନ ମୋ ପାଖରେ ଥିଲେ, ମୋତେ 2 ଟଙ୍କା ଦେଇଦେବେ, ପଇସା ଦେବାର ଅଛି। 7 ମାସ ତଳେ ନେଇଥିଲେ 20 ଲକ୍ଷ ଟଙ୍କା, 15 ଦିନ ତଳେ ଫେରେଇଛନ୍ତି 18 ଲକ୍ଷ ଟଙ୍କା। କାହିଁକି 6-7 ମାସ ରଖିଥିଲେ? ତେଣୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇକି ଆକ୍ଷେପ କରନ୍ତୁ ନାହିଁ। ମୁଁ କେବଳ ତାଙ୍କୁ କିମ୍ବା ତାଙ୍କର ମିସେସକୁ କେବେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁନାହିଁ।
ତ ଆପଣଙ୍କ ପ୍ରତି କାହିଁକି ଆକ୍ଷେପ ଏମିତି ହେଉଛି?
ଦେଖନ୍ତୁ ଆଜ୍ଞା, ମୋତେ ଆପଣ ଦେଖୁଥିବେ ଆପଣ, ମୁଁ ଜଣେ ଅତି ଗାଁ ଗହଳିର ସାଧାରଣ ମଣିଷ। ମୋର ସରଳତାର ସୁଯୋଗ ନେଇ ସେମାନେ ମୋ ଉପରେ ବହୁତ ନିର୍ଯାତନା ଦେଇସାରିଲେଣି। ତେଣୁ ମୁଁ କାହିଁକି ବେଳେବେଳେ ଏମିତି ମିଡ଼ିଆକୁ ଆସୁଛି, ଯେତେବେଳେ ମୁଁ ନିଜକୁ ଆଉ ସହିପାରୁନି। ଆପଣ ଗୋଟେ କଥା ଦେଖିଲେ ନା, କାହ୍ନା ବାବୁ 20 ଲକ୍ଷ ନେଇଥିଲେ, ମୁଁ କହିଥିଲି ଫାଷ୍ଟ ବାଇଟ୍ରେ, ତାଙ୍କୁ ପଇସା ମାଗିଥିଲି ବୋଲି କହିଥିଲି ଫାଷ୍ଟ ବାଇଟ୍ରେ, ଏବଂ 18 ଲକ୍ଷ ଫେରେଇଛନ୍ତି ବୋଲି କହିଥିଲି। ମୁଁ ତ 30 କହିପାରିଥାନ୍ତି। କାହ୍ନା ବାବୁ କହିଲେ ହଁ 2 ଲକ୍ଷ ଟଙ୍କା ଅଛି। ମୁଁ 10 ଲକ୍ଷ ପାଇବା କଥା କହିଥିଲି କି? ଆପଣ ଦେଖିଥିବେ ପୀୟୁଷକୁ ମୁଁ ସେଇ 55 ଲକ୍ଷ ଟଙ୍କା ନେଇଥିବା କହିଥିଲି। ଲାଷ୍ଟ ପର୍ଯ୍ୟନ୍ତ ସେଇ ପ୍ରମାଣ ହେଲା, ମୁଁ 55 ଲକ୍ଷ ଟଙ୍କା ତାଙ୍କୁ ଦେଇଛି।
ପୀୟୁଷ, ଆପଣ ପୀୟୁଷ ଯୋଉ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ବି ମଧ୍ୟ ଟଙ୍କା ଦେଇକି ବୁକ୍ କଲେ, କାହ୍ନାଙ୍କୁ ମଧ୍ୟ ଟଙ୍କା ଦେଇକି ବୁକ୍ କଲେ, କିନ୍ତୁ ସେମାନେ ପୁଣି ଅନ୍ୟ ପାର୍ଟିକୁ ପଳେଇ ଯିବା ନେଇକି ଯୋଉ ବିବାଦ ଲାଗି ରହୁଛି, ଏମିତି କାହିଁକି ପଳେଇ ଯାଉଛନ୍ତି ସେମାନେ?
ଆପଣ ଏଇଟା ଭଲ ଜାଣିଛନ୍ତି, ମୁଁ ଖୋଲିକି ତ କହିଦେଇଛି ଆପଣଙ୍କୁ ଯେ ଯଦି ଆପଣଙ୍କର 65ଟା କୋଟି ହେଇଯିବ, କାହିଁ ଯିବେନି? ସବୁ ତ ପଇସାର କଥା। ତେଣୁ ସିଂହବାହିନୀର ଆପଣମାନେ ଯଦି ଯାତ୍ରା ପ୍ରେମୀ ହେଇଥିବେ, ଓଡ଼ିଶାରେ ଗୋଟେ ବର୍ଷ ଜନ୍ମ ହେଇକି ସିଂହବାହିନୀ ଯେଉଁ କ୍ରେଜ୍ ତିଆରି କରିଛି, ମୁଁ କ'ଣ ଆପଣ କାହ୍ନା ସ୍ୱାଇଁ ଥିଲାବେଳେ କ'ଣ ଆମର ନାଟକ ହେଉନଥିଲା? ଲୋକେ କ'ଣ ଦେଖୁନଥିଲେ? ମୁଁ କ'ଣ ପୀୟୁଷ ପାଇଁ ଇଣ୍ଟରେଷ୍ଟେଡ୍ 100% ଥିଲି ଯେ ମୁଁ କାହ୍ନାକୁ କାଢ଼ି ଦେଇକି ପୀୟୁଷକୁ ଆଣିବି? ସେୟା ନୁହଁ। କାହ୍ନାର ଯେଉଁ ମୁଁ କହିଗଲି, ଆପଣ ପ୍ରେସ୍ ମିଟ୍ରେ ଦେଖିଥିବେ, ତାଙ୍କର ଏଇ ଟାଇପ୍ର ବ୍ୟବହାରଟା ମୋତେ ବ୍ୟଥିତ କରିଥିଲା।
ଏମିତି କାହିଁକି ହଉଛି? ଯୋଉ ଆପଣ ଅଭିଯୋଗ କରୁଥିଲେ, ଗୋଡ଼ ଭାଙ୍ଗିଦେବା କଥା କୁହନ୍ତୁ, କଳାପାହାଡ଼ କଥା କୁହନ୍ତୁ, ଯୋଉ ଆପଣ ଯୋଉ ଅଭିଯୋଗ ନାଇଁ, ଯୋଉ ସୋସିଆଲ ମିଡିଆରେ ଆସୁଛି ଯେ ଆପଣଙ୍କର ଯୋଉ
କଥା ତ ମୁଁ କହିନାହିଁ କିଛି। ମାନେ ଅନ୍ୟ ପାର୍ଟିର ଗୋଡ଼, ମଣିଷର ଗୋଡ଼ ନୁହେଁ ଆଜ୍ଞା। ମୋର ଆଜ୍ଞା ସେଇ ଶକ୍ତି ଦେଖୁଛନ୍ତି ନା, ମୁଁ କାହା ଗୋଡ଼ ଭାଙ୍ଗି ଦେଇପାରିବି? ସିଏ କାହ୍ନା ସ୍ୱାଇଁ ଆକ୍ଷେପ କରୁଛନ୍ତି ବା କହିଛନ୍ତି ଯେ ମୁଁ ତାଙ୍କୁ କିଆଡ଼େ କହିଛି ଯେ ମୁଁ ସବୁ ପାର୍ଟିକୁ ଛୁଟା କରିଦେବି। ମୁଁ ଗୋଟେ ପାର୍ଟିର ଓନର, ଗୋଟେ ପାର୍ଟିରେ ଆଜ୍ଞା 14 ଜଣ ରୁହନ୍ତି। ମୁଁ ଶିବାନୀରୁ ସବୁ ନେଇ ଆସିମି, ମୁଁ ସୂର୍ଯ୍ୟ ମନ୍ଦିରରୁ ସବୁ ନେଇ ଆସିମି, ମୁଁ ଆଜ୍ଞା କୋଣାର୍କରୁ ସବୁ ନେଇ ଆସିମି, ଏଇଭଳିଆ କଥା ସିଏ କହିଛନ୍ତି ଏବଂ ମୋତେ କହିଛନ୍ତି ମୁଁ ପାଗଳ। ସିଏ ଆଜ୍ଞା ଚିନ୍ତା କରନ୍ତୁ, ସିଏ ଏଇଭଳିଆ କଥା କହୁଥିଲା ବେଳେ ସିଏ ପାଗଳ ନା ମସ୍ତିଷ୍କ ତାଙ୍କର ଠିକ୍ ଥିଲା?
ଏତେ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ସମସ୍ତଙ୍କ ଭିତରେ ଏଇ ବାଦ ବିବାଦର ଏକ ସମାଧାନ କାହିଁକି ହଉନି?
ଏଇଟା ଆଜ୍ଞା କିଛିଟା ଅହଙ୍କାର ଆଉ କିଛିଟା ହେଉଛି ଲୋଭ, ଦୁଇଟା ମିଶିଗଲା ପରେ ସମାଧାନ ହେଉନି।
ସବୁର ମୂଳରେ ସେ ଟଙ୍କା କି ଯେହେତୁ ବଡ଼ ଆମାଉଣ୍ଟର ଟଙ୍କା କଳାକାରମାନେ ନେଉଛନ୍ତି।
ସେଟା କଳାକାରମାନେ କହିବେ। କଳାକାରମାନେ କାହିଁକି ଗୋଟେ ପାର୍ଟିରେ, ମୁଁ ତ ଆପଣଙ୍କ ମିଡ଼ିଆ ସାମ୍ନାରେ କହୁଛି, ମୁଁ ଯେହେତୁ ସବୁ ଆକାଉଣ୍ଟରେ ପଇସା ଦେଇଛି, ଭିଜିବଲ୍ ପଇସା, ଏ ବର୍ଷରେ ବି ବହୁ ଚର୍ଚ୍ଚିତ କଳାକାରମାନଙ୍କ ଭିତରୁ କିଛି ମୋ ପାଖରୁ ପଇସା ନେଇଛନ୍ତି, ଫେରେଇଛନ୍ତି, କିଛି ବି ଫେରେଇ ନାହାନ୍ତି। ମୁଁ ସମସ୍ତଙ୍କ କଥା କହୁନାହିଁ ଏବଂ ଆପଣଙ୍କ ମାଧ୍ୟମରେ ବି କହିଦେଉଛି, ମୋ ପାଖରୁ ଯିଏ ପଇସା ପାଇବାର ଅଛି ମୋ ମ୍ୟାନେଜମେଣ୍ଟ ଅଫିସରେ ବସିଛନ୍ତି, ଆପଣମାନେ ହିସାବ କରି ପଇସା ନେଇଯାଆନ୍ତୁ। ମୋର ଯେଉଁମାନେ ପଇସା ଦେବାର ଅଛି ମୋତେ ଦୟାକରି ଫେରେଇ ଦିଅନ୍ତୁ, କାରଣ ମୋ ପଇସା ବି ମୋ ପଇସା, ଆପଣମାନଙ୍କ ପଇସା ବି ଆପଣମାନଙ୍କ ପଇସା।
ପୀୟୁଷଙ୍କର ବିବାଦ ପରେ ସେ ଗୋଟେ ବର୍ଷ ପାଇଁ ବିରତି ନେବା ଏବଂ ଯାହା ଶୁଣିବାକୁ ମିଳୁଛି ସେ ଆପଣଙ୍କ ସହିତ ଆଗାମୀ ଦିନରେ ଯାତ୍ରା କରିବାକୁ ଯାଉଛି, ଏ କେତେ ଠିକ?
ଦେଖନ୍ତୁ ଆଜ୍ଞା, ପୀୟୁଷ ଯେଉଁ କଥା କହିଥିଲେ, ପୀୟୁଷ ଏବେ ବି କହୁ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ତାଙ୍କ ଦେହ ଖରାପ ନଥିଲା, ଏକଥା ସତ୍ୟ। କାହିଁକି ଯେଉଁଦିନ ସେ ତାଙ୍କ ଦେହ ଖରାପ କଥା କହିଲେ, ତାପରେ ସେ 3 ମାସ ଯାତ୍ରା କରିଛନ୍ତି। ଜଣେ ଦେହ ଖରାପ କରିଥିବା ହୋଇଥିବା ଲୋକଟା 3 ମାସ ଯାତ୍ରା କେମିତି କଲା?
ବିରତି ନା ବ୍ୟାନ୍?
ନାଇଁ, ଦୁଇ ପ୍ରକାର କଥା। ଦୁଇ ଜଣଙ୍କ ପାଖରୁ ପଇସା ନେବା ପାଇଁ ସିଏ ଗୋଟେ ତାର ସମାଧାନ ଖୋଜୁଥିଲେ ଏବଂ ଯେହେତୁ ପୀୟୁଷ ଗୋଟେ ବହୁତ ବଡ଼ ବ୍ରାଣ୍ଡ, ବର୍ତ୍ତମାନ ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି 1 ନମ୍ବର ବ୍ରାଣ୍ଡ କହିଲେ ପୀୟୁଷକୁ ବୁଝାଯାଏ, ତାର ପପୁଲାରିଟି ସବୁଠାରୁ ହାଏଷ୍ଟ ଅଛି। ତେଣୁ କମ୍ପିଟେଟର ଯାତ୍ରା ପାର୍ଟି ମାନେ ଚାହୁଁଥିଲେ ପୀୟୁଷ ନ ରହୁ। ଦୁଇଟା କଥାକୁ ମିଶିଗଲା ପରେ
ମୋଟାମୋଟି ମାନେ ମୁଖ୍ୟ ଚରିତ୍ରକୁ ଟଣା ଭିଡ଼ାର ଇଏ ହେଉଛି ଘଟଣା ବୋଧେ।
ନାଇଁ, ସେଥିରେ ବି ପୀୟୁଷର ଭୁଲ ଥିଲା। ଦୁଇ ଜଣ ମାଲିକ ପାଖରୁ କ'ଣ ପଇସା ନେବାଟା ଠିକ୍?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ଦେଖନ୍ତୁ ଆଜ୍ଞା, ଏ ବର୍ଷର ଓଡ଼ିଶାରେ ଯଦି ଆପଣ ଗୋଟେ ସର୍ଭେ କରିବେ ତାହେଲେ ସୂର୍ଯ୍ୟ ମନ୍ଦିର ଆଉ ସିଂହବାହିନୀ ଭିତରେ କମ୍ପିଟିସନ୍ ହିଁ ହୋଇଥିଲା ବର୍ଷ ସାରା। ଲୋକେ ବେଶୀ ଗ୍ରହଣ କରିଥିଲେ ବଡ଼ ବେଦରଦୀ କଳା ସାଆନ୍ତ ଆଉ ହାଇଦର। ବଡ଼ ବେଦରଦୀ କଳା ସାଆନ୍ତର ଥିଲେ କାହ୍ନା ସ୍ୱାଇଁ, ସେଠି ଥିଲେ ପୀୟୁଷ। ତେଣୁ ଜଣେ ମାଲିକ ଚକ୍ରାନ୍ତ କରିକି ଦୁଇ ଜଣଙ୍କୁ ନେଇଯିବାଟା କ'ଣ ଠିକ୍? ତେଣୁ
କଳାକାର ମଧ୍ୟ ବ୍ୟାନ୍ ହେଇଛନ୍ତି, ଆପଣ ସେ କଣ ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିବ?
ଜଣେ, ମୁଁ ଯାହା ଜାଣିଛି, ଜଣେ କଳାକାର ବର୍ତ୍ତମାନ ବ୍ୟାନ୍ ହେଇଛନ୍ତି, ଜଣେ ମାତ୍ର। ସିଏ ଯେହେତୁ ସେଟା ଜୁଡ଼ିସିଆରୀରେ ଅଛି, ସେ କେସ୍ କରିଛନ୍ତି ସମ୍ପୃକ୍ତ ପ୍ରଯୋଜକଙ୍କ ଉପରେ, ତେଣୁ ସିଏ ତାର କୋର୍ଟ ଫଇସଲା ଉପରେ ଡିପେଣ୍ଡ କରେ। ପ୍ରାୟ ଆଉ କେହି ବ୍ୟାନ୍ ନାହାନ୍ତି।
ତ ଏଇ ଯୋଉ ଆରୋପ ପ୍ରତ୍ୟାରୋପରେ ଆପଣ କେବେ ଆଇନର ଦ୍ୱାରସ୍ଥ ହେବେ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଆଇନ ସବୁବେଳେ ସମୟ ସାପେକ୍ଷ କଥା। ତଥାପି ଯେତେବେଳେ ଆମର ସାମାଜିକ ପ୍ରତିଷ୍ଠା, ମୁଁ ଜଣଙ୍କ ଉପରେ କାହିଁକି ମାନହାନି କେସ୍ କରିବି ଯେତେବେଳେ ମୋର ନିହାତି ମାନ ସମ୍ମାନ ଚାଲିଯିବ? ମୋ ବାପ ଉଠେଇ କହୁଛନ୍ତି, ରୋହନ ବାବୁ, ମୋ ବାପା ଫାପା ଉଠେଇ କହିଛନ୍ତି, ମୁଁ ତାଙ୍କୁ ରୋହନ ବାବୁ କହୁଛି। ଯେତେବେଳେ ପାଟିରେ ଥିଲେ ବି ରୋହନ ବାବୁ କହୁଥିଲେ, କେବେ ରୋହନ କହିନି। ମୋର କିଛିଟା ଭୁଲ ଅଛି। ଏହା ଆମର ମୁଖ୍ୟ ଯିଏ ଅଛନ୍ତି ପରିଚାଳକ ଫକବାବୁ, ସେ 32 ବର୍ଷ ଧରିକି ଯାତ୍ରା ମ୍ୟାନେଜ୍ କରିଛନ୍ତି। ତାଙ୍କର କହିବା କଥା କ'ଣ ଯେ ଆମେ ଯେଉଁ ବିଜନେସ୍ କରୁଛୁ ଆଜି 31-35 ବର୍ଷ ହେଲା, ଆମ ପାଖରେ 30-31 ବର୍ଷର ଲୋକ ଅଛନ୍ତି, କେମିତି ଅଛନ୍ତି? ଆଉ ଭଲ ପାଇବାର ଅଛି। ମୁଁ ସେୟା ଭାବିଥିଲି କଳାକାରମାନଙ୍କୁ ଭଲ ପାଇକି ରଖିଦେବି, ମୋର ସେଇଟା ଆଜ୍ଞା ଭୁଲ ଥିଲା।
ସଂଘ ଭିତରେ କ'ଣ ଏକତା ନାହିଁ?
ସଂଘ ଭିତରେ ଏକତା ଅଛି, କିନ୍ତୁ ତାଙ୍କ ଭିତରେ କ'ଣ ସେଟା କୁହନ୍ତି, କମ୍ପିଟିସନ୍ ବି ଅଛି।
ତ ଏଇ ଯୋଉ ବାଦ ବିବାଦର ଅନ୍ତ ହବ କି ନାହିଁ?
ଅନ୍ତ ହେଲେ ଭଲ ହୁଅନ୍ତା, ଜଗନ୍ନାଥ କରନ୍ତୁ।
ତ ଯୋଉ କହୁଥିଲେ ସମ୍ବିଧାନ କିଛି ନାହିଁ।
ସମ୍ବିଧାନ ତିଆରି ହେବା ଦରକାର।
ଦାବି ରହିବ ଆପଣଙ୍କର?
ନିଶ୍ଚିତ, ବାରମ୍ବାର କହିଛି। ଦାବି କ'ଣ, ବାରମ୍ବାର ଆଜ୍ଞା, ଯେତେବେଳେ ଆମର ମାଲିକ ସଂଘ ବସେ, ମୋର ସବୁଦିନ ଗୋଟେ କଥା ଥାଏ, ଆପଣ ଗୋଟେ ସମ୍ବିଧାନ ତିଆରି କମିଟି 3-4 ଜଣିଆ କରନ୍ତୁ, ଗୋଟେ ଆଇନ ତିଆରି ହେଉ, ସେ ଆଇନ ଅନୁସାରେ ଆମେ ଚାଲିବା। କିନ୍ତୁ ଆଇନ ନ କରିକି ଆପଣ ମନ ଇଚ୍ଛା ଗୋଟେ କିଛି, ଏଟା ତୁମେ ଏଟା କର, ଏଇଟା ତୁମେ କର।
ଯାତ୍ରା ପାର୍ଟିର କେବଳ ଏଇ ଟଙ୍କା ପଇସାର ମାମଲା ରହୁଛି ନା ଅନ୍ୟ କିଛି ବିବାଦ ରହୁଛି?
ଆଉ କ'ଣ ବିବାଦ ଥିବ, କିନ୍ତୁ ସେ ବିବାଦରେ ମୁଁ ନାହିଁ।
ନିହାତି ଆମେ ଆଲୋଚନା କରୁଥିଲୁ ଯେଉଁ ଯାତ୍ରାକୁ ନେଇକି ବିବାଦ ଚାଲିଛି, ପ୍ରକୃତରେ କ'ଣ ତା ଭିତରେ ରହୁଛି ରହସ୍ୟ, ଖାଲି ଟଙ୍କାର କଥା ନା? କାରଣ ଯେଉଁ କହୁଥିଲେ ଅଭିଯୋଗ ଯେ ଆର୍ଟିଷ୍ଟ ମାନେ ଗୋଟିଏ ମାଲିକଙ୍କ ଠାରୁ ଟଙ୍କା ନେଇ ପୁଣି ଆଉ ଜଣେ ଆର୍ଟିଷ୍ଟ ମାଲିକଙ୍କ ସହିତ ସେମାନେ ସାଇନ୍ କରୁଛନ୍ତି, ତ ଆକୁ ନେଇକରି ଗୋଟେ ବିବାଦ ଲାଗି ରହିଛି ଏବଂ ଯାହାକି ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲୁଛି। ନିଶ୍ଚିତ ଭାବରେ ଦର୍ଶକ ମଧ୍ୟ ଚାହିଁବେ ଏବଂ ଯେଉଁଭଳି ଭାବରେ ସିଂହ ବାହିନୀର ମାଲିକ ଯିଏ ଚାହୁଁଥିଲେ ଯେ ଏ ବିବାଦର ଏକ ଅନ୍ତ ହଉ, ଏକ ସମାଧାନ ମଧ୍ୟ ହଉ, ଏଥିପାଇଁ ଏକ ସମ୍ବିଧାନ ମଧ୍ୟ ଆସୁ।